ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଆପଣମାନେ ଦେଖୁଥିବେ ମୁଁ ପୂଜା କରୁଛି। ତ ହଁ, ଆଜି ମୁଁ ପୂଜା କରୁଛି। ମାମା କହୁଥିଲା ସେ ପୂଜା କରିବ, କିନ୍ତୁ ତାର ଖାଇବା ଆଜି ଟିକେ ଲେଟ୍ ହେଇଯିବ ବୋଲିକା ଆଜି ଟିକେ ସମସ୍ତେ ଡେରିରେ ଉଠିଲେ। ତ ସେଥିପାଇଁକି ମୋର କାମ ବି ବହୁତ ପେଣ୍ଡିଂ ହେଇକି ରହିଯାଉଛି। ଯେହେତୁ ଛୁଆଙ୍କର ସ୍କୁଲ ନାହିଁ, ତ ସବୁ ଟିକେ ଡିଲେ ଡିଲେ ହେଇଯାଉଛି। ତ ସେଥିପାଇଁକି ମୁଁ କହିଲି, ନାଇଁ, ମୁଁ ପୂଜା କରିନେଉଛି। ତାପରେ ମୋତେ ଯିବାକୁ ଅଛି ଚିକେନ୍ ଆଣିବାକୁ, କାହିଁକି ନା ଫ୍ରେଣ୍ଡସ୍, ଆଜି ଆମ ଘରେ ଗୋଟେ କନିଆ ଡାକରା ଅଛି। ତ ଆମେ ଗୋଟେ କନ୍ୟାକୁ ଡାକିଛୁ ଆଜି ଆମ ଘରେ ଖାଇବା ପାଇଁ। ତ ମୁଁ ଆଜି ବନେଇବି। ସେ ମୋତେ କହିଥିଲେ କି ଦିଦି, ତୁମେ ଯେଉଁ ବିରିୟାନୀ ବନାଉଛ, ମୁଁ ସେଇ ବିରିୟାନୀ ଖାଇବି। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଆଜି ଚିକେନ୍ ବିରିୟାନୀ ବନେଇବି। ତ ସେ ଆସିବେ କହିଲେ କି ହଉ ଠିକ୍ ଅଛି, ମୁଁ ଆଜି ଯିବି। ତ ଆଜି ଡେଟ୍ ଦେଇଛନ୍ତି ତାଙ୍କର, ଆଉ ଅଳ୍ପ ଦିନ ପରେ ବାହାଘର ହେଇଯିବ। ଆପଣମାନେ ସେ ଝିଅକୁ ଚିହ୍ନିଛନ୍ତି ବି, ସେ କନ୍ୟାକୁ। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ତ ଏଠି ତ ମୋର ପୂଜା ଚାଲିଛି, ପୂଜା ସରିବ ଆଉ ପିଲାମାନଙ୍କୁ ଯାଇକି ମୁଁ ଆଜି ଖାଇବାକୁ ବି ଦେବି। ପିଲାମାନଙ୍କୁ ବ୍ରେକଫାଷ୍ଟ ଦେବି। ବ୍ରେକଫାଷ୍ଟ ପରେ ତାପରେ ଯାଇ ଯେଉଁ କଥା। ଖାଉଛ? ହଁ, ପାଣି ଦେଉଛୁ। ଅଣ୍ଡା ଆମଲେଟ୍ ଦେଇଛି, ସକାଳୁ ସକାଳୁ ବସି ଖାଉଛନ୍ତି। ଏଠି ଇଏ ଜଗିକି ବସିଛି। ଫ୍ରେଣ୍ଡସ୍, ପିଲାମାନଙ୍କୁ ଖାଇବାକୁ ଦେଇଦେଲି, ମୁଁ ନିଜେ ବି ଖାଇଦେଲି। ମୁଁ ବି ଆଜି ଖାଇଛି ବ୍ରେକଫାଷ୍ଟ ଅଣ୍ଡା ଆମଲେଟ୍ ଆଉ ରୁଟି ଖାଇଦେଇଛି। ଏବେ ଯାଉଛି ଚିକେନ୍ ନେଇ ଆସେ। ଅଲରେଡ଼ି 11ଟା 10 ବାଜିଲାଣି। ପିଲାମାନେ କହୁଛନ୍ତି ସେ ତରକାରୀ ଖାଇବେ, ବିରିୟାନୀ ଖାଇବେନି। ଆଉ ଯିଏ ଗେଷ୍ଟ ଆସିବେ, ଯାହାକୁ ଆମେ ଡାକିଛୁ କନିଆ ଡାକରା, ସିଏ କହୁଛନ୍ତି ବିରିୟାନୀ ଖାଇବେ। ତ କାହା ପାଇଁ କ'ଣ ବନେଇବି ମୁଁ ଏତେବେଳେ ପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି। ଯେମିତି ହେଲେ ତ ଯିଏ ଯାହା କହିଛି ତାକୁ ବନେଇବାକୁ ପଡ଼ିବ। ତ ମୁଁ ଏବେ ଚାଲିଲି। ସୁନି ମ୍ୟାଡ଼ାମ୍ ଏଇକ୍ଷଣିକା ହଲି ଝୁଲିକି ଆମ ଘରେ ଆସି ଏଇଖିଣା ପଧାରିଛନ୍ତି। ଆଉ ସବୁବେଳେ 11ଟା ବେଳେ ଆସୁଛନ୍ତି। ଆଉ ଏଇ ଆସ, ମୁଁ ତୋର କେତେ ବାସନ ମାଜିକି ଥୋଇଛି ତୋତେ ଦେଖେଇବି, ଦେଖ।
ଦେଖ, ମୋ ପାଇଁ ମାଜିକି ଥୋଇ ଦେଇଛନ୍ତି ଦିଦି।
ସିଏ ଆସୁଛି ଡେରିରେ, ମୁଁ ଏତିକି ବାସନ ମାଜିକି ଆଜି ଥୋଇଛି ସକାଳୁ।
କେତେ ବଢିଆ କହିଲ ଦିଦି।
ମୁଁ ଅଧା ମାଜେ, ମମି ଅଧା ମାଜେ, ସବୁ ମିଶିକିରି ନାଦିକିରି ମାଜିକି ଥୋଉଛୁ। ଇଏ ହଲି ଝୁଲିକି ଆସିକି ଅଣ୍ଟାରେ ହାତ ଦେଇକି ଠିଆ ହେଇଛି, ଦେଖୁଛୁ।
ମୋର ଏଇଟା ନିଜ ଘର।
ତାର ଏଇଟା ନିଜ ଘର। ତା କୁଣ୍ଡଳ ଏଇଟା ପୁଣି କୋଉଠୁ ଆଣିଲୁ?
ଏଇଟା ଜଣେ ଦେଇଥିଲା, ଭଲ।
ହୁଁ, ବଢ଼ିଆ ଲାଗୁଛି। ଏ କାନ ଆଉ ରହିଲେ ହେଲା। ଯୋଉ ଏଡ଼େ ଏଡ଼େ ଗଳେଇଛୁ, ମୋର ତ ଛିଣ୍ଡିଗଲାଣି କାନ, ମୋର ଆଉ ନାହିଁ, ମୁଁ ପିନ୍ଧୁନି ଦଳି।
ଆଉ ଗୋଟେ ଫୋଡ଼ିଦେବି।
ହୁଁ, ଆଉ ଗୋଟେ ଫୋଡ଼ିଦେବୁ। ହଁ, ଯେତେଟା ଅଛି, ଯେତେଟା କାନରେ ଯେତେଟା ଜାଗା ଅଛି, ସେଠି ଫୋଡ଼ା ଫୋଡ଼ା।
ଫୋଡ଼େଇ ଫୋଡ଼େଇ କଣା ଚାରିଆଡ଼େ।
ସୁନିର।
ଯୋଉଟା ପଚାରୁଛନ୍ତି, ଯୋଉ ଜାଗାରେ କରୁଛ, ସେ ତାଙ୍କର କୋଉଠି? ମୁଁ କହିଲି ଶିକରପୁର।
ପୁରା ଆଡ୍ରେସ୍ ଦେଇଦେ।
ହଁ ପା, ଜାଣିପାରୁନାହାନ୍ତି।
ଜାଣିପାରୁନ ନାଇଁ। ଖାଦ୍ୟ ବାଟିକି ଥୋଇ ଦେଇଛି, ଖାଲି ତମେ ଢକ ଢକ କରିକି ପିଅ। ତାଙ୍କର ତ ଅମୃତଭଣ୍ଡା ସବୁ ବଟା ହେଉଛି, ଆପୁଲ ସବୁ ବଟା, ସେ ତାଙ୍କର ବଟା ପିଇବେ। ମୁଁ କହିଲି ଅମଲେଟ୍ ଖାଇବ? ନା ନା, ସକାଳୁ ଖାଇବି, ସକାଳୁ ଖାଇବିନି, ଖରାବେଳେ ଖାଇବି। କହିଲେ ବଢ଼ିଆ ସେ ବିରିୟାନୀ କରିକି ଥୋଇଥା, ମୁଁ ଆସିଲେ ଖାଇବି। ମୁଁ କହିଲି ହଉ, ତାଙ୍କର ବାଟି ବୁଟିକି ଥୋଇଛି। ହଁ, ବିରିୟାନୀ କରିବି ବା।
ଛୁଆଙ୍କ ତରକାରୀ।
ତାଙ୍କର ତରକାରୀ କରିବି। ମୁଁ ଆଜ୍ଞା ଯାଏ, ଉଡ଼ିକି ଯିବି, ଧରିକି ନେଇକି ପଳେଇ ଆସିବି। ଘରେ ଅଦା ନାହିଁ, ଟମାଟୋ ନାହିଁ। ହଁ, ତୁ ବି ଖାଇବୁ ତ ଆଜି? ତୋର ସରିଲାଣି ବା, 21 ଦିନ କ'ଣ ଛାଡ଼ିଥିଲୁ।
ବୁଧବାର ଖାଇବି, ରବିବାର ଖାଇବି।
ବୁଧବାର ରବିବାର ଖାଇବ। ମୁଁ ଚିକେନ୍ ନେଇକି ଆସିଲି। ବହୁତ ଗରମ ହେଉଛି। ଖାଲି ଚିକେନ୍ ନେଇକି ଆସିନି, ଆଣିକି ମସଲା ଫସଲା ରେଡ଼ି ବି କରିଦେଇଛି। ଏବିକା ମୋର ଏପଟେ ବିରିୟାନୀ ପାଇଁକି ଚାଲିଛି, ଆଉ ଏପଟେ ଛୁଆଙ୍କ ପାଇଁକି ତରକାରୀ ହେବ ଚାଲିଛି। ଦୁଇପଟେ ମୁଁ ଦୁଇଟା ହାଣ୍ଡି ବସେଇଦେଲି। ଏଇଠି ଦେଖିପାରୁଥିବେ, ଦୁଇଟା ଯାକ ମୁଁ ଏକାଥରେ ଦୁଇଟା କଡ଼େଇ ବସେଇ ଦେଇଛି, କାହିଁକିନା ଗୋଟେ ପଟେ ବିରିୟାନୀ, ବିରିୟାନୀଟା ଟାଇମ୍ ଲାଗିବ। ଏପଟେ ବିରିୟାନୀ ପାଇଁ ଚାଉଳ ବି ବତୁରେଇ ଦେଲି। ଆଉ ଏଠି ଚିକେନ୍ ଚାଲିଛି, ଛୁଆଙ୍କର ଟିକେ କଷା, କଷା ତ ନୁହଁ, ତାଙ୍କର ଝୋଳ ହେବ ଟିକେ ପଖାଳ ସାଙ୍ଗେ, ଯେଉଁ ଗରମ ଭାତ ସାଙ୍ଗରେ ଖାଇବାକୁ। ଆଉ ଏଠି ପିଆଜକୁ ଛାଣିକି ରଖିଛି, ବାରିସ୍ତା ଚାଲିଛି। ଆଉ ଆପଣ ମୋ ଅବସ୍ଥା ଦେଖିପାରୁଥିବେ, କେଉଁ ରେଟ୍ରେ ଝାଳ। ହଁ ବାବରେ, ମୁଁ ନିଜେ ହିଁ ମଲା ମଲା ଭଳିଆ ହେଉଛି। ମାନେ ଆଜି ଗରମ, ଖରା ନାହିଁ, ବଟ୍ ଏତେ ଝାଳ ବାହାରୁଛି। ଗୋଟେ କପଡ଼ା ଆଣି ମୁଁ ପୋଛେ, ଟାୱେଲ୍। ହଁ, ଓ ବୋପା ମା।
ଭଲ ଅଛି।
ହୁଁ, ଚୁଡ଼ି। ଏଠି ବିରିୟାନୀର ୟଖନି ଅଲଗା କରିଦେଇଛି, ଚିକେନ୍ ଅଲଗା କରିଦେଇଛି। ଚାଲିଛି ପିଲାଙ୍କର। ଏଠି ବସିଛି, ଚିକେନଟା ସିଝିଲାଣି କି ନାହିଁ ଝୋଳ, ଛୁଆଙ୍କର ଚିକେନ୍ ଝୋଳ ସିଝିଯିବଣି ଯେ, ବନ୍ଦ କରିଦେବା। ଆଉ ବିରିୟାନୀ କମ୍ପ୍ଲିଟ୍। ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆଉ ଏବିକା ମୁଁ ଫ୍ରୁଟ୍ସ କାଟୁଥିଲି, କାହିଁକିନା ଗୋଟେ ଫ୍ରୁଟ୍ କ୍ରିମ୍ ବନେଇକି ଆକୁ ରଖିବି ଫ୍ରିଜ୍ରେ। ତ ବେଦେନା ଆଣିଥିଲି, ଦେଖନ୍ତୁ କେତେ ଫିକା ଫିକା ରଙ୍ଗ, ରେଡ଼୍ କଲର୍ ହିଁ ନାହିଁ। ତ କଦଳୀ, ଆପଲ୍ ଆଉ ପିଜୁଳି, ଯାହା ଥିଲା ଫଳ ମୋ ପାଖରେ ସବୁ ଛୋଟ ଛୋଟ କାଟି ଦେଇଛି। ଆଜି ଗୋଟେ ଫ୍ରୁଟ୍ କ୍ରିମ୍ ବନେଇବି। ଆଉ ସେଟା କେମିତି ବନା ହୁଏ ମୁଁ ଆପଣମାନଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ମୋ ପାଖରେ ଅମୁଲର ଫ୍ରେଶ୍ କ୍ରିମ୍ ଅଛି। ବଡ଼ ସାଇଜ୍ର ମିଳିଲାନି ଘର ପାଖରୁ କେଉଁଠି, ଛୋଟିଆ ଛୋଟିଆ ମିଳିଲା। ତ ମୁଁ ଏଥିରୁ 2ଟା ପ୍ୟାକେଟ୍ ନେଇକି ଆସିଛି ଅମୁଲର ଫ୍ରେଶ୍ କ୍ରିମ୍। ତା ସହ ମୋ ପାଖରେ ଅଛି ଏଠି ମିଠାଇ ମେଟ୍। ତ ଯଦି ଆପଣଙ୍କ ପାଖରେ ଅଛି ମିଲ୍କ ମେଡ୍, ତାକୁ ବି ଦେଇପାରିବେ। ତେବେ କ'ଣ କରିବେ, ଯେତେବେଳେ ଅମୁଲ ଫ୍ରେଶ୍ କ୍ରିମ୍ ଦୁଇଟା ଯାକ ପ୍ୟାକେଟ୍ ଖୋଲିଦେବେ, ତା ସହିତ ଅମୁଲର ମିଠାଇ ମେଟ୍ଟାକୁ ବି ମିଶାଇ ଦେବେ। ମିଶାଇ ଦେଇକି ତାକୁ ବିଟ୍ କରିନେବେ। ନହେଲେ ଆପଣଙ୍କୁ ଯଦି ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିଦେବେ ବେଟର୍ କି ହାତ ସାହାଯ୍ୟରେ ଗୋଳାନ୍ତୁ। ବିଟ୍ କାହିଁକି କରିବେ? ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାକୁ କ'ଣ କରିବେ, ସବୁ ଫଳକୁ ତା ଦେହରେ ପକାଇଦେବେ। ବାସ୍, ହେଇଗଲା ଆପଣଙ୍କର ଗୋଟେ ବଢ଼ିଆ ଡେଜର୍ଟ। ବହୁତ ଟେଷ୍ଟି ଲାଗେ। ଥଣ୍ଡା ଥଣ୍ଡା ଫ୍ରିଜ୍ରେ ରଖି ପିଲାମାନେ କ'ଣ, ସମସ୍ତଙ୍କୁ ପସନ୍ଦ ଆସେ। ତ ଯେହେତୁ ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି ଜଣେ, ଆମେ ଜଣଙ୍କୁ ଡାକିଛୁ, ତ ଆଇସ୍କ୍ରିମ୍ ମୁଁ ଆଣିକି ଦେଇଥାନ୍ତି। ଆଇସ୍କ୍ରିମ୍ଟା ତ ନର୍ମାଲ୍ ସମସ୍ତେ ଖାଉଛନ୍ତି, ସମସ୍ତେ ଦେଉଛନ୍ତି। ତ ଫ୍ରୁଟ୍ କ୍ରିମ୍ଟା ଗୋଟେ ଡିଫରେଣ୍ଟ। ଯେଉଁମାନଙ୍କୁ ଫ୍ରୁଟ୍ସ ପସନ୍ଦ ଥିବ, ତାଙ୍କୁ ନିହାତି ଭାବରେ ଫ୍ରୁଟ୍ କ୍ରିମ୍ଟା ପସନ୍ଦ ଆସିବ। ତ ଫ୍ରୁଟ୍ କ୍ରିମ୍ ବନେଇକି ଦେବେ, ତ ଗୋଟେ ଅଲଗା ଟାଇପ୍ର ଫିଲ୍ ଆସିବ। ବିରିୟାନୀ ହେଲା କି ନାହିଁ? ବାମ୍ଫ ବାହାରୁଛି ବାପ। Ready, ready. ତାଙ୍କର ଆଜି ଡିମାଣ୍ଡ ଥିଲା କି ଦିଦିଙ୍କର ହାତର ତିଆରି ବିରିୟାନୀ ଖାଇବେ। ତ ଦେଖନ୍ତୁ, ଏଇଠି ମୋର ବିରିୟାନୀ, ଏଇଟା ହେଉଛି ଚିକେନ୍, ଡେଙ୍ଗ ଚିକେନ୍। ଦେଖନ୍ତୁ ତ ଧୂଆଁ ବାହାରୁଛି, ବାମ୍ଫ ବାହାରୁଛି। ମୁଁ କେମିତି କ'ଣ ଆପଣଙ୍କୁ ଦେଖେଇବି? ଆଗରୁ ତ ବହୁତ ଗୁଡ଼ିଏ ଭିଡ଼ିଓରେ ଆପଣମାନେ ଦେଖିଥିବେ। ମୋର ବିରିୟାନୀର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଏଇଟା ତ କ'ଣ ଆପଣମାନେ ଜାଣିଥିବେ, ଆଉ ବିରିୟାନୀ ସାଙ୍ଗରେ ମଷ୍ଟ ଦରକାର। କୁକୁରକୁ ଭାନିକୁ ଦେଖୁଛି। ରୋଜି ମ୍ୟାଡ଼ାମଙ୍କର ସାଧି ହେଇଯିବ। ଆଉ କ'ଣ ରୋଷେଇବାସ ଶିଖିଲେଣି ନା? ଝୋଟି ପଟି ପକେଇବାର ତ ଏକ୍ସପର୍ଟ। ସବୁ ଶିଖି ଯାଇଛ, ବାହାଘର ବାକି ଅଛି। ଆଉ ହଁ, ଆଜି ବିରିୟାନୀ ଚାଖିକି କହିବ କେମିତି ଲାଗୁଛି, ହେଲା। ଏଠି ଦେଖନ୍ତୁ, ମୁଁ କ୍ରିମ୍ଟା ପୁରା କାଢ଼ି ଦେଇଛି। ଏବିକା ଆଦେହରେ କଣ୍ଡେନ୍ସ ମିଲ୍କ ବା ଆପଣଙ୍କର ମିଠାଇ ମେଟ୍ ସେଇଟା ପକାଇ ପାରିବେ। ତ ମୁଁ ଏଠି ଗୋଟେ ଟିନ୍ ରଖିଛି, ପକାଇବି। ଯଦି ମିଠା ଅଧିକା ଦରକାର, ତାହେଲେ ଆପଣ ଅଧିକା ଆଡ଼୍ କରିବେ। ଏଠି ମୁଁ ବଢ଼ିଆ ଭାବରେ ପୁରା ମିଶାଇ ଦେଇଛି ମିଲ୍କ ମେଡ୍ ସହିତ କ୍ରିମ୍କୁ। ଏବିକା ମୋ ପାଖରେ ଥିବା ଫଳ ଗୁଡ଼ିକ ମୁଁ ଏଥିରେ ପକାଇଦେବି। ତ ଖରା ଦିନରେ ଯେଉଁ ଆସିଛି ବେଦେନା, ତା ରଙ୍ଗ ଦେଖୁନାହାନ୍ତି, ନହେଲେ ପୁରା ଲାଲ ଟୁକ୍ ଟୁକ୍ ସାଧ ବାବୁ ଭଳିଆ ଦେଖାଯାଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ଏବେ ୟାକୁ ମିକ୍ସ କରିଦେବି, ୟାକୁ ଫ୍ରିଜ୍ରେ ରଖିଦେବି, ବଢ଼ିଆ ଲାଗିବ ଏଇଟା ଖାଇବାକୁ। ସେଇଟା ମୁଁ ଗୋଳେଇବା ପାଇଁକି ଆଣିଥିଲି। ଗୋଳେଇ ସାରିଲିଣି। ନା ନା, ତୋର ଗୋଳେଇବାର ଦରକାର ନାହିଁ, ମୋ କାମ ବଢ଼େଇବା ଦରକାର ନାହିଁ। ତମେ ବହୁତ ମୋତେ ହଇରାଣ କରୁଛ। ତମ ଦୁଇ ଜଣଙ୍କର ଆଉ କିଛି କାମ ନାହିଁ ମୋତେ ହଇରାଣ କରିବା ଛଡ଼ା। ନାଇଁ ନାଇଁ ନାଇଁ, ତୁ ରଖିଲୁ ନାଇଁ, ମନା କଲା, ଇଲେକ୍ଟ୍ରୋନିକ୍ ଜିନିଷରେ ଖେଳନ୍ତିନି। ମମିର ଗପ ତାର ପେଡ଼ି ଖୋଲି ସାରିଲାଣି। ଏଠି ବନେଇଛି ତମ ପାଇଁକି ଫ୍ରୁଟ୍ କ୍ରିମ୍, ଖାଇବ ହେଲା? ମୁଁ ଦେବି, ତୁମେ ଆଗେ ଖାଇସାର। ବିରିୟାନୀ କେମିତି ହେଇଛି? ଆଁ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଏଇ ଲାଜ ତ ପ୍ରବଳ ମାଡ଼ୁଛି ପୁରା।
ଲଗ୍ନ ପୁରା ଲାଜ କରନ୍ତି।
ଲାଜ କରନ୍ତି କ'ଣ ବା? ଏଚ୍ କେମିତି ଖାଉଛି? ଏପଟେ ରଖୁନ। ସେ ସେପଟେ ରଖି କ୍ରସ୍ କରି ହାତକୁ ସେ ପୁରା ଲାଜରେ ବୁଡ଼ିକି ଅଛନ୍ତି, ମୋତେ ଦେଖାଯାଉଛି।
ଶାଶୁଘରେ ଜମା ଲାଜ କରିବେନି, ଯୋଉ 8-10 ଦିନ ମା ମାସ ବର୍ଷ।
ବହୁତ ସେଇଟା ଭାରି ଟେନସନ।
ଏ
15 ଦିନ ମାସେ ଶାଶୁଘରେ କେମିତି ଆଡଜଷ୍ଟ କରି ଖାଇବା ପିଇବାରେ। ବହୁତ ଖାଇଲେ କହିବେ ଖାଇ ଦଉଛି କଣ?
ଏ ନା, ମୋ ପେଟ ପୁରିବନି ଆଉ।
କମ ଖାଇଲେ ବି ଲାଜ କରୁଛି କି ଆଉ।
ମୁଁ ତ ସକାଳ ହେଲେ ମା ମତେ ଭୋକ।
ତୁ କେମିତି କ'ଣ ଶାଶୁଘରେ ଚଳୁଥିଲୁ ଟିକେ ଆଗେ କହିଲୁ।
ମୋର ତ ଶାଶୁ ଶ୍ୱଶୁର କେହି ନଥିଲେ, ନଣନ୍ଦ ମାଉସୀ ଶ୍ୱଶୁର ସମସ୍ତେ ଥିଲେ। ସକାଳୁ କିନ୍ତୁ ଆମ ଘରୁ ଯୋଉ ଭାର ଫାର ଆସେ, ଜିଲିପି ଫିଲିପି ସେ ଲଡ଼ୁ ଫଡ଼ୁ ସବୁ ନେଇ ଥୋଇଦେବି ସକାଳୁ। ଏଇ ମଗେଇ ଆଣନ୍ତି ସବୁ ଆଳୁଚପ ବରା ଫରା ସବୁ, ନହେଲେ ପୁରୀ ଛଣା ହେଇଥିବ, ପେଟେ ଦାବିଦିଏ, ମୋତେ ଖାଲି ନିଦ।
ପଖାଳ ଖାଇ, ପଖାଳ ଖିଆ।
ତାପରେ ସମସ୍ତେ ଜାଣିଲେ ଯେମିତି ପଖାଳ, ମୋର ଜଣେ ଦିଅର କୁନା ଥିବେ, ସିଏ କହିବେ ଇଏ କାହିଁ ଖାଉନାହାନ୍ତି, ଆଉ ଆଚାର ଖାଏ, ଏଇ ଲୁଣି ଆଚାର ଆଣି ଥୋଇବି, ପେଟେ ପେଟେ ପଖାଳ ଦାବିଦେବି।
ଭଲ କର।
15 ଦିନରେ ଏତିକି ମୋଟା ହେଇଗଲି, 75 କିଲୋ।
ମାନେ ମାନିବାକୁ ପଡ଼ିବ। ତମେ କହିବେ, ଇଏ ଗିଳା ବୋହୂଟା କିଏ ଲୋ?
ଏଡ଼ିକି ମୋଟା ହେଇଗଲି। ମୋ ବଡ଼ ଭାଇ ହେରିକା ସମସ୍ତେ ଆସି ପାଟିକଲେ, ଇଏ କ'ଣ, ମୋ କ'ଣ ଏମିତି? ମୋ ସାନ ଭଉଣୀ କହିଲା, ଏ ସମସ୍ତଙ୍କ ଠାରୁ ମୁଁ ଗୋରା ଥିଲି, ଇଏ କ'ଣ ଗୋରା ହେଇଗଲାଣି? ତାକୁ ଥଟ୍ଟାରେ କହିଲି, ତୁ ମୋ ପାଖକୁ ପଳେଇ ଆସିବୁ, ତୋତେ କରିଦେବି ମୋଟା। ତ ବସିଛି ଆଉ ହଁ।
ବସିକି ନିଜ ଶାଶୁଘରକୁ ଆସିଲା ବେଳର କଥା ସବୁ ମନେ ପକଉଛି ଆଉ।
ବହୁତ ସାନ ବା। ହଁ, ତା ପାଇଁ ଟିକେ ବିରିୟାନୀ ଖାଇଦବ ଆଉ।
ଗୁଡଲି ପାଇଁକି ବିରିୟାନୀ ଖାଇଦିଅ କହିଲା।
ସାନଦିଦି ପାଇଁ ବିରିୟାନୀ ଖାଇଦବ। ବାହାଘର ମେ 26। ହଁ, ମୋରି ମାସରେ। ମୋର ମେ 10, ତାଙ୍କର 26।
ଆମେ ବି ଯାଉଛୁ ସେମିତି ସେମ୍ ଏରିଆ।
ଜାରକା, ଜାରକା ଯାଉଛୁ ଏବେ, ଆମେ ବି ଯାଉଛୁ ଜାରକା।
ସିଏ ବାଙ୍କିବାଲା।
ଇଏ ବା
ସିଏ ମୁଁ ଜାରକା, ଆମର ଇଆଡ଼େ ଆସୁଛ ଆଉ। ନିଅରେ ଛୁଆ, ଫ୍ରୁଟ୍ କ୍ରିମ୍ ଚାଖ। ଇଏ ଖାଲି ଓଢ଼ଣା ଦେଇକି ବସିଲ ଆଉ।
ନାନୀ ଏବେ ଖାଇବ? ଆଉ ଟିକେ।
ଦାନ୍ତ ଲଗେଇକି ଖାଇବ ତ? ଦେଖି ଦେଖ ତ, ଇ ଦାନ୍ତ କାଇଁ? ଦାନ୍ତ ତ ନାଇଁ, ଫ୍ରୁଟ୍ କେମିତି ଖାଇବ? ଦାନ୍ତ ଲଗାଅ ଜଲ୍ଦି, ଦାନ୍ତ ଲଗେଇକି ଖାଅ। ହଁ, ଶାଢ଼ୀଟା ଦେଖେଇ ସାରିଲୁଣି?
ମୁଁ ଦେଖେଇ ଦେଇଛି।
ତୁ ଦେଖେଇ ଦେଇଛୁ? ଆଚ୍ଛା ହଉ, ମୁଁ ଆସିଲି ପଛରେ ତାହେଲେ ଆଉ।
ଏଇ ଚୁଡ଼ିଟା ଆଣିଥିଲି। ଟିକେ ବଡ଼ ସାଇଜ ଆଣିବି।
ଆମର କନ୍ୟାଙ୍କ ପାଇଁ। ନାଇଁ, କଷ୍ଟାର୍ଡ଼ ନୁହେଁ, ସେଥିରେ ଖାଲି ଯେଉଁ ଅମୁଲ ଫ୍ରେଶ୍ କ୍ରିମ୍ ଆଉ ଯେଉଁ ମିଲ୍କ ମେଡ଼୍ ଆସୁଛି, ସେଇ ଦୁଇଟା ଖାଲି ପ୍ଲସ୍ କରାହେଇଛି, ଗୋଳେଇକିରି ହେଇଛି। ଆଉ ସବୁ ପ୍ରକାର ଫଳ ପଡ଼ିବ, ଯାହା ଫଳ ତମେ ପକେଇବ, ଯାହା ଫଳ ତମ ପାଖରେ ଆଭେଲେବଲ୍।
ଆମେ ସବୁଥିରେ ପକେଇ ପାରିବା ନା?
ହଁ, ମିଠା ଜିନିଷରେ ମିଲ୍କ ମେଡ଼୍ ପକେଇ ପାରିବ, ସେଇଟା ତ ଟେଷ୍ଟ ଦିଏ ନା।
ଶାଢ଼ୀ ଝିଅ ମନକୁ।
ଝିଅ, ତମ ମନକୁ ଶାଢ଼ୀଟି ଗଲା, କାନ୍ଧରେ ପକେଇଦେ। ସେ ପକେଇ ନୂଆ ବୋଉ ଆଉ। ହଁ, ର, ମୁଁ ଭାଙ୍ଗି ଭୁଙ୍ଗି ଯେମିତି ଥିଲା ସେମିତି ପୁରେଇ ଦେ। ଗ୍ରୀନ୍ରେ ପିଙ୍କ। ଆଉ ନୂଆ ବାହା ହେଲେ ଏଗୁଡ଼ା ସବୁ ପିନ୍ଧିବ, ମେଞ୍ଚେ ମେଞ୍ଚେ ଚୁଡ଼ି ପିନ୍ଧିବ, ଚୁଡ଼ା ପିନ୍ଧିଦବ ହେଲା। ଚୁଡ଼ା ଦେହରେ ଖାଲି ଜଳିବ ଆଉ। ବହି ଜଳିଲା ନା କ'ଣ ଗୋଟେ ଗୀତ ନାହିଁ? ଭଲ ଲାଗୁଛି ଫ୍ରୁଟ୍ କ୍ରିମ୍? ତମକୁ ଭଲ ଲାଗୁଛି? ହଁ, ତମେ ତ କିଛି କହୁନ ଆଉ ଏମିତି ଇଏ କି କଥା?
ଗ୍ରେଭିଟା ପୁରା ସୁପର।
ସୁପର। ସେଟା ଗୋଟେ ଗ୍ରେଭି ତରକାରୀ ହେଇଥିବ।
ଝୋଳଟାକୁ ଗ୍ରେଭି କୁହାଯାଏ, ଏଇଟା ହେଲା
ସମସ୍ତେ ଆଇସ୍କ୍ରିମ୍, କଷ୍ଟାର୍ଡ଼ ତ ସବୁ ନର୍ମାଲ। ସେଥିପାଇଁ ମୁଁ କହିଲି ନାଇଁ, ଫ୍ରୁଟ୍ କ୍ରିମ୍ ଦେବା, ଫ୍ରୁଟ୍ କ୍ରିମ୍ଟା ଟିକେ ଟେଷ୍ଟ ଲାଗିବ। ମୁଁ ଯାଇକି ମୋର ଫ୍ରୁଟ୍ ଆଣିଲି, କ୍ରିମ୍ ଆଣିଲି। ନାନୀ, ଫ୍ରୁଟ୍ କ୍ରିମ୍ ଦେଖ, ସମସ୍ତେ କହିଲେ ବଢ଼ିଆ ହେଇଛି। ଯଦି ଖାଇବ, ଦାନ୍ତଟି ଆଜି ସନ୍ଧ୍ୟାବେଳକୁ ଲଗେଇ ବସିଥିବ ହେଲା। ଜମା ଦାନ୍ତ ଲଗଉନ, ଦାନ୍ତ ନ ଲଗେଇ ବସୁଛ ଆଉ ଇଏ କି କଥା? ମୁଁ କହୁଛି ଚୁଟିଟା ରଙ୍ଗ ଦିଅ, ସ୍କର୍ଟ ବ୍ଲାଉଜ ପିନ୍ଧ, ତମେ ତ କିଛି ଗୋଟେ ଶୁଣୁନ।
ନାନୀଙ୍କ ପାଖରେ ମୋର ଟିକେ ଉଠି।
ହଁ, ତୁ ଟିକେ ବସି ପଡ଼, ଉଠେଇଦେବି କ'ଣ ତମ ଦିଟାଙ୍କୁ। କହୁଛି ନାନୀଙ୍କ ପାଖରେ ମୋର ଟିକେ ଉଠେଇଦେ। ଫଟୋ ଉଠେଇବ? ଇଏ ସି, ଦେଖି ଟିକେ ଫଟୋ ଉଠେଇବ କେମିତି ପୋଜ ଦେଲ ଟିକେ ଦୁଇ ଜଣ ଯାକ। ଇସ୍, ହଁ, ନଣନ୍ଦ ଭାଉଜ କୁଆଡ଼େ ଫଟୋ ଉଠେଇବେ ବୋଲି ବସିଛନ୍ତି କି ସଜଲ। ତମେ ତ ଦାନ୍ତ ଲଗେଇନ, ଫଟୋ ଉଠେଇବି ତମର?
ସବୁଆଡ଼େ ପଠେଇ।
ସବୁଆଡ଼େ ପଠେଇଦେବି। ହଁ, କୁଆଡ଼େ କୁଆଡ଼େ ଯିବ ସବୁ ନା କହି।
କହିଲେ, ଏଇଲୋ ଏଇଲୋ, ଆଈ କଣ ଯାଇକିନି ନାଇଟି ପିନ୍ଧି ବସିବ।
ହଉ ହଉ, ଫଟୋ ଉଠେଇ ଦେଉଛି ଆଉ। ଚାଲ ଯିବା। ହଁ। ନା ନାଇଁ, ମୋତେ ଜୁହାର ହନା ମୋର ବିଷ୍ଣୁ ବିଷ୍ଣୁ। ଚାଲ, ମୁଁ ଛାଡ଼ି ଦେଇକି ଆସେ। ଟାଟା। ନୂଆ ବୋଉ ହବ, ନଇଁ ନଇଁକି ଚାଲିବ ହେଲା। ଓଢ଼ଣା ହାତେ ଖଣ୍ଡେ ଦବ, ନହେଲେ କହିବେ ଶାଶୁଘରୁ ଆସିଲା ଶିଖା ହେଇନି।
ଆଜିକାଲି କଣ ସତରେ ନଇଁ ଚାଲିବାକୁ ପଡ଼ିବ?
ଆଉ କ'ଣ ଚାଲୁଛନ୍ତି? ଆଗ କାଳରେ ଚଲେଇ ଦଉନଥିଲେ, ଏବେ ଆଉ କିଏ ଚାଲୁଛି ନଇଁକି? ନଇଁକି ଚାଲୁନାହାନ୍ତି କି ଓଢ଼ଣା ବି ଦଉନାହାନ୍ତି। ଚାଲ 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 ଚାଲ, ଟାଟା। ଆମର କନିଆଁ ଡାକରା ସଇଲା, କନିଆ ହାପି ହେଇକି ଗଲେ। ଟିକେ ଆମେ ଯାଉଛୁ ଖାଇବୁ। ଚାଲ ରେ, ଖାଇବୁ ଚାଲ।
Fruit cream.
Fruit cream. ନାନୀଙ୍କର ଦାନ୍ତ, Where is your teeth? Yes, very good.
ଦାନ୍ତ ଦେଖି ଦେଖି, ଏଇ ଦାନ୍ତ ଲାଗିଗଲା। ଏଠି ଆମର ଡୁପ୍ଲିକେଟ୍ ନା ଦାନ୍ତ। ଆମେ ଫ୍ରୁଟ୍ କ୍ରିମ୍ ଖାଇବୁ। ଆସନ୍ତୁ ଆସନ୍ତୁ, ଆପଣଙ୍କୁ ଫ୍ରୁଟ୍ କ୍ରିମ୍ ଦିଆଯିବ। ନାନୀ, ଖାଉଛ? ଭଲ ହେଇଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଉ, ଖାଅ। ଥଣ୍ଡା ଥଣ୍ଡା ବଢ଼ିଆ ଲାଗେ ନା? ତ ଏବେ ଯାଉଛି ମୁଁ ଖାଇବି ମୋ ବିରିୟାନୀ। ମୋତେ ଭୋକ ଲାଗିଲାଣି। ମମି, ତୁ ଯା ଖାଇବୁ। ହଁ, ଚିଙ୍ଗୁଡ଼ି ସେଇଟା। ଆମର ଖରାବେଳ ଖାଇବା ସରିଗଲା, ଏବିକା ଯାଉଛି ଚିଙ୍ଗୁଡ଼ି ବାଛିବି।
ଆଇଁଷ ତାଙ୍କର।
ଖାଲି ଆଇଁଷ। ସୁନି କହୁଛି ଆଙ୍କର ଖାଲି ଆଇଁଷ।
ବାମୁଣ ଘର କଣ ଖାଆନ୍ତିନି? ତାଙ୍କର ଖାଲି ଚରି ଯାଉଛନ୍ତି।
ଚରି ଯାଉଛନ୍ତି ବାମୁଣ ଘର। ହେଇ କହିଲାଣି, ବାମୁଣ ଘର କ'ଣ ଆଇଁଷ ଖାଆନ୍ତିନି? ଇଏ ଖାଲି ଚରି ଯାଉଛନ୍ତି, ଚରି ଯାଉଛୁ ଆଉ।
ପିଟେଇ ଦିଅ ଟିକେ।
ଖୋଲୁନି, ପୁରା ବରଫ ହେଇଯାଇଛି ନା? ର ର। ହଁ, ଖୋଲିଗଲା। ତ ପାଣିରେ ଛାଡ଼ିଦେ ଚିଙ୍ଗୁଡ଼ି ଗୁଡ଼ାକ, ଚାଲି ଚାଲି ଯାଆନ୍ତୁ।
ବଞ୍ଚିଛି କଣ?
ଫ୍ରିଜରେ ରହିଲାଣି ଗୋଟେ ଦିନ, କହିଲା ବଞ୍ଚିଛି।
ପାଣିରେ ଛାଡ଼ିଦେ।
ଏ ଭିତରକୁ ରଖ, ନହେଲେ ଏପଟେ ସବୁ ଗଳି ପଡ଼ିବ, ଘର ସାରା ହବ। ଅଳ୍ପ ଦିଟା ଅଛି।
ତାପରେ କଣ କରିବା? ପାଣି ପୁରେଇବା?
ମୁଁ ବାଛିଦେବି। ଆଁ, ପାଣି ପୁରେଇ ଦେ। ଟିକେ ଟିକେ ଚିଙ୍ଗୁଡ଼ି ବାଛିବାକୁ ମଧ୍ୟ ଚିଡ଼ି।
କେମିତି ଅଛି? ନଗଲେ ତା ମୁଣ୍ଡ ଛଡ଼େଇ ଦିଏ, ଛଡ଼େଇ ଦେ।
ହୁଁ, ଛଡ଼େଇ ଦବା। ହଁ, ମୁଣ୍ଡଟା ପୁରା ଛିଣ୍ଡେଇ ଦେଲୁ। ମମି ତତେ ଖାଇବ, ରହ।
ଏମିତି ଥିବ ତା ମାଉଁସଟା।
ହଁ, ସେ ମମି କେମିତି ତାର ଚିଙ୍ଗୁଡ଼ି ମୁଣ୍ଡ ରଖେ, ମୁଣ୍ଡ ରଖିକି ତାର ଭାଜେ। ସେ କହିବ, ମୋ ମୁଣ୍ଡ କାହିଁ ଛିଣ୍ଡେଇକି ପକେଇଲ?
ମ୍ୟାଡ଼ାମକୁ ଟିକେ ଡାକ, ଦେଖିବା।
ମ୍ୟାଡ଼ାମକୁ ଡାକି ଦେଖେଇବା, ର। ଏଇ ଛୋଟ ସାଇଜ୍ର ଚିଙ୍ଗୁଡ଼ି ଅଛି, ଆକୁ ଆମେ ଛଡ଼େଇ ଦେଇଛୁ ଏବିକା। ସୁନିର ମୋର ମିଶିକି ଛଡ଼େଇ ଦେଲୁ। ଆଉ ଲୁଣ ହଳଦୀ ମୁଁ ଗୋଳେଇକି ଥୋଇଦେଲି। ମୁଁ ତା ନିଶ ସବୁ କାଟିଲି କଇଁଚିରେ, ସିଏ ତାର ମୁଣ୍ଡରୁ ଚୋପା ଛଡ଼େଇଲା। ଆଉ ଚୋପା ସବୁ ଅଛି ଆମର, ଖାଲି ମୁଣ୍ଡକୁ ଛିଣ୍ଡେଇଛୁ। କିଏ ରାଜା? ସିଏ ରାଜା, ଏଇ ଲଙ୍ଗଳା ରାଜା, ଦୁଇ ଜଣ ଯାକ। ତମେ ପ୍ରଜା। ପେଣ୍ଟ ସାର୍ଟ କାହିଁ? କ'ଣ ଇଏ ପିଲା ଏସି ରୁମ୍ରେ ରହୁଛନ୍ତି, କିନ୍ତୁ ତାଙ୍କ ଦେହରେ କେତେବେଳେ ଲୁଗା ରହୁନି।
ଆଜି ମୁଁ ଦିଟା ଜିନିଷ ରଖିଛି।
ହୁଁ, ଗଞ୍ଜି କାଢ଼ିକି ଫୋପାଡ଼େ। ସଲମାନ ଖାନ ଗୁଡ଼ାକ ତ।
ସଲମାନ ଖାନ।
ହଁ, ଥାଉ ଥାଉ, ହଁ, ସେତିକି ଥାଉ।
ମୁଁ ଏଇ ଯୋଉ ଅବି ଯୋଉ ଫାଇଟଟା ହବ, ଯୁଦ୍ଧଟା ହବ, ତା ଦେହରେ ଏଇଟା ନଉଛି ବୋଧେ। ଏଇଠି ନହେଲେ ପୁରା ଖେଚିକି ଉଡ଼େଇ ଦେବି।
ନାଇଁ, କାହାକୁ ଏଠି ଯୁଦ୍ଧରେ ମିଛି ଖଣ୍ଡିଆ ଖାବରା ହବ, ତମେ ବିରକ୍ତି କର। ଇଏ ଗୁଡ଼ାଏ କ'ଣ ମୋର ରୋଷେଇ ଘରୁ ନେଇ ଆସିଛି। ଏଇ ପୁଅ ଦେହରେ ବାଜିବ ରିଶୁ।
ଅବିକା ମଜା ଆସିବ।
ନାଇଁ, କୋଉଠି ମଜା ଆସିବା ଦରକାର ନାହିଁ। ରିଶୁ, ମନା କଲି ନା, ଖା ନାଇଁ, ବେଡସିଟ୍ ଫେଡସିଟ୍ ଚିରିବ ତମେ, ଆଉ ଏତେ ଉତ୍ପାତ ହୁଅନି। କ'ଣ ଇଏ? ହଉ, ଥାଉ ଥାଉ ଥାଉ, ହଁ।
ମାମା, ହିରୋ ମାନେ କେମିତି ଲେଗ ପିସ୍ କାଟି ଜାଣିଛୁ?
ହଁ।
ଗୋଟେ ପୁରା ଗୋଟେ ମଟନଟାକୁ ନେଇ ଆସିବେ। ଚିକେନ ନା, ପୁରା ଏମିତି ଫୋପାଡ଼ିବେ, ଏମିତି ଉଡେଇ ନାହିଁ।
ଆରେ, ଚିରିଯିବ ରିଶୁ, ସେଥିରେ ଇଏ ଲାଗିଛି।
ପୁରା ମଟନ ପୁରା ଏମିତି ପକେଇବେ, ତଳେ ପଡ଼ିବ।
ହଉ ହଉ ହଉ, ଥାଉ ଥାଉ ଥାଉ। ହଁ, ପାଗଳା ହେଇଯାଇଛନ୍ତି। ଏବେ ରାତି 8:30 ହେବ। ତ ମୋର ମନେ ନଥିଲା ଯେ ଗାଡ଼ି ବାହାରେ ଥୁଆ ହେଇଛି। ଏକରେ ବର୍ଷା ଫର୍ଷା ହେଇଯାଇଛି। ତ ମୁଁ ବି ପଳେଇ ଆସିଲି। ରିଶୁ କହିଲି ଟିକେ ଚାଲିଯିବା ତଳକୁ। ସାଙ୍ଗ ହେଇକି ତଳକୁ ଆସିଲୁ ମା ପୁଅ ଆମେ ଗାଡ଼ି ଉଠେଇବାକୁ। ମୁଁ ଏବିକା ସ୍କୁଟିଟା ଭିତରେ ପୁରେଇବି। ତ ବାଟ ଅଗାଡ଼ିଆକୁ ଆସି ପହଞ୍ଚିଗଲା ଆମର କୁକୁରୀ ନାନୀ। ଆ ନା କ'ଣ କେଜାଣି, ଆ ନା ଗୋଟେ କ'ଣ ଦେଇଦେବା। ଆସି ପୁଣି ମୋତେ ହିଁ ଚାହୁଁଛି। ଜାଣିଛି ମୋ ଗ୍ୟାରେଜ୍ ଭିତରେ ଗାଡ଼ିଟା ପୁରେଇବି, ପୁଣି ମୋତେ ଚାହୁଁଛି।
ଆପଣ କଣ କହିବେ?
ତ ହଜବେଣ୍ଡ କହିଲେଣି ରାତିରେ ଖାଇବେ କ'ଣ ସାଧା, ତାଙ୍କର କିଛି ଇଚ୍ଛା ହେଉନି ଖାଇବାକୁ। ଆଉ ମୋତେ କହିଲେ ସେ ରୁଟି ଆଉ ଫାଲୁଦା ଖାଇବେ। ଆଉ ଫାଲୁଦା ମୋ ପାଖରେ ଥିଲା। ଆକ୍ଚୁଆଲି ଏଇଟା ଥିଲା ମିଲ୍କ ଓ ମିକ୍ସର ରାବିଡ଼ି ଫାଲୁଦା। ଆଉ ଏଇଟା ମୁଁ କେଉଁଠୁ ଆଣିଥିଲି ଜାଣିଛନ୍ତି? ଏଇଟାକୁ ଗୋଟେ ମେଳା ପଡ଼ିଥିଲା ଯେଉଁ ଆମର କଟକରେ, ଏବେ ରିସେଣ୍ଟ ହିଁ ଗଲା ସେ ମେଳାଟା, ଆପଣମାନେ ଦେଖିଥିବେ ଗୋଟେ, ହଁ, ବୈଶାଖୀ ମେଳା, ହଁ, ବୈଶାଖୀ ମେଳା। ସେଇଠି ଏଇଠି ସବୁ ପଡ଼ିଥିଲା। ଆଉ ଆ ଭିତରେ ଆଉ ଯେ ଏଇଟାକୁ ରାବିଡ଼ି ଫାଲୁଦା ମିକ୍ସ। ଦେଖିବା, ଛଅ ଜଣ ଖାଇବେ, ଗୋଟେ ପ୍ୟାକେଟ୍ କଲେ ଛଅ ଜଣ ଖାଇବେ। ତ ଏବିକା ଆମ ଘରେ ଛଅ ଜଣ ହିଁ ଅଛନ୍ତି, ମାନେ ବାପା ଛଅ ଜଣ, ସାତ ଜଣ ଅଛନ୍ତି, କିନ୍ତୁ ମମି ଖାଇବନି, କାହିଁକିନା ତାକୁ ଡାଇବେଟିସ୍, ସେ ତ ମିଠା ଜିନିଷ କିଛି ଖାଇବନି। ତ ଅଛନ୍ତି ମୋ ଦୁଇ ଛୁଆ ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଉ ନାନୀ ଆଉ ବାପା, ମାନେ ମୋ ପିଇସି ନାନୀ ଆଉ ମୋ ବାପା। ଚାଲ, ଆକୁ ବି ବନେଇଦେବି ରାତିରେ ଆଜି, ଇଆକୁ କରିକି ସ୍ୱାହା। ଆଉ।
ଆଉ ଚିଙ୍ଗୁଡ଼ି ତ ଭଜା ହେବ, ଚିଙ୍ଗୁଡ଼ି ଭଜା ଯିଏ ପଖାଳ, ମମି କହୁଛି ପଖାଳ ଖାଇବ, ବାପା ବୋଧେ ଗରମ ଭାତ ଖାଇବେ, କ'ଣ ଡାଲି ଫାଲି ଲଗେଇକି ଖାଇବେ ବୋଧେ। ଆଉ ସକାଳର ଚିକେନ୍ ତରକାରୀ ବି ଥୁଆ ହେଇଛି, ବିରିୟାନୀରୁ ବି ମେଞ୍ଚେ ବଳିଛି। କ'ଣ କରିବି ଭାବୁଛି। ମୁଁ ତ ଖାଇବିନି କିଛି ରାତିରେ, ମୋର ପେଟ ପୁରାପୁରି ଗୁମ୍ ହେଇକି ଅଛି, ଗୁମ୍।